ଆଜି ତ ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ହଉଛନ୍ତି, ବିଭିନ୍ନ ପ୍ରକାର ସବୁ ଭୋଜି ଭାତ ହେଇଥିବ। କିଏ କଣ ଖାଇବ କହିଲ?
ଅଜା।
କହିଲୁ।
ସାନଆଡୁ ପଚାର।
ଆଇଲୁ ସେନ୍ତେରି।
ଅଜା।
କହିଲୁ।
ମୁଁ ଖାଇବି ପନିରି କୁତୁ କୁତୁ।
କଣ କହିଲା? ପନିର କୁତୁ କୁତୁ। ହଉ, ଠିଆ ହ ତୁ।
ଅଜା।
ବୋଲୋ।
ମୁଁ ତ ଯାହା ଖାଇବି ଖାଇବି, ଆଈ କହିଥିଲା ତମେ ନବାକୁ।
ଆଇ କହିଲି ନେବାକୁ କଣ ନବୁ?
ଭାତ।
ହଁ।
ଡାଲି।
ହଁ।
ଖଟା।
ହଁ, ଠିକ। ଆଇ, ତୁ କଣ ଖାଇବୁ?
ମୁଁ ଖାଇବି ଓଉ ରାଇତା।
ଶଳା, ଏଇ ଜିନିଷଟାକୁ ଭାରି ଭଲ। ଆଉ ତୁ ଓଉ ରାଇତା ଖାଇଲେ।